ତ ହାଇ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆଉ ଥମ୍ବନେଲ୍ ସବୁ ଜାଣିସାରିଥିବେ ଆଜିର ବ୍ଲଗ୍ଟା କେଉଁଠି ଉପରେ ହେଇଥିବ, କାହିଁକିନା ଆଜି ମୁଁ ବହୁତ ଦିନ ପରେ ମାନେ ଗାଁକୁ ହେଉଛି ମୁଁ ଯାଉଛି। ଆଉ ଗାଁକୁ ମୁଁ କେମିତି କ'ଣ ହେଉଛି ଯାଉଛି, ଆଉ ଗାଁରେ ଯାଇକିନା ମୁଁ କ'ଣ ହେଉଛି ମାନେ କରୁଛି, ସେସବୁ ହେଉଛି ମାନେ ସବୁ ଦେଖିବା ପାଇଁ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ସବୁ ରୁହନ୍ତୁ। ଆଉ ହାଇଦ୍ରାବାଦରୁ ମୋ ଭାଇ ହେରିକା ସବୁ ଆସୁଛନ୍ତି, ଆଉ ଗାଁରେ ସବୁ ବହୁତ ପୁରା ମଜାମସ୍ତି ହେବ। ଆଉ ହଁ, ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହ। ଆଉ ମୁଁ କେମିତି କ'ଣ ହେଉଛି ଯାଉଛି, ଆଉ ମୁଁ କେତେବେଳେ କେମିତି କ'ଣ କେଉଁଠି ମୁଁ ପହଞ୍ଚୁଛି, ଆଉ ସେସବୁ ହେଉଛି ଦେଖିବା ପାଇଁ ଜମା ଭୁଲିବେନି। ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭାଇମାନେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରିବେ। କିନ୍ତୁ ଯାହା କୁହ ମାନେ ଭାଇ, ଯେତେବେଳେ ତୁମେ ବାହାରେ ଥିବ, ବାହାରୁ ଯେତେବେଳେ ମାନେ ଘରକୁ ଯିବ, ସେ ଗୋଟେ ହେଉଛି ଅଲଗା ଖୁସି, ସେ ହେଉଛି ଗୋଟେ ଅଲଗା ମଜା। ତାପରେ ସେ ଖୁସି ତ ମାନେ ବିଶ୍ୱାସ କରିବନି, ଏତେ ମାନେ ଗୋଟେ ଖୁସି ଲାଗିବ। ମାନେ ବାହାରେ ଥିବ, ଏତେ ଦିନ ପରେ ଗୋଟେ ଗାଁକୁ ଯିବ, କେତେ ମାନେ ଗାଁରେ ମାନେ ସାଙ୍ଗସାଥି ଥିବେ, କେତେ ସେ ସ୍କୁଲ, ସେ ପୋଖରୀ, ସେ ମାନେ ସେ ନଦୀ ନାଳ, ସେ ପୋଖରୀ, ସେସବୁ ଦେଖିଲେ ମାନେ ମନ ପୁରା ବହୁତ ଖୁସି ହେଇଯାଏ। ସେ କଥା ବି ମନେ ପଡ଼ିଲେ ପୁରା ବହୁତ ଖୁସି ଲାଗେ। ଆଉ ଏତେ ଖୁସି ଲାଗୁଛି, ଆଉ ମୁଁ ସେ ଖୁସିରେ ମାନେ ଆଉ କ'ଣ କହିବି ମୁଁ ନିଜେ ବି ହେଉଛି ଜାଣିପାରୁନି। ସେଥିପାଇଁ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହ। ଆଉ ମୁଁ କେମିତି କ'ଣ ହେଉଛି ଯାଉଛି, ସେସବୁ ଫାଇନାଲି ଗାଁରେ ହେଉଛି ଗଲେ ସବୁ ଦେଖାହେବ। ଆଉ ସୋ ଫାଇନାଲି ତୁମର ବସ୍ ଟାଇମ୍ ହେଇଯାଇଛି। ବର୍ତ୍ତମାନ 7ଟା ଟାଇମ୍ ହେଇଛି, ଆମର 7:30ରେ ବସ୍ ଅଛି। ଆଉ ଏବେ ହେଉଛି ମୁଁ ଚାଲି ଚାଲି ହେଉଛି ମାନେ ବସ୍ ଷ୍ଟାଣ୍ଡ ହେଉଛି ପଳେଇବି, କାହିଁକିନା ଆଗୁଆ ଯାଇକିନା ବସ୍ କେଉଁଠି ମାନେ ୱେଟ୍ କରିବା କଥା ନା। ସେଥିପାଇଁ ପୁରା ରେଡ଼ି ପୁରା ହେଇଯାଇଛି। ଆଉ ଦେଖିପାରୁଥିବେ ସନ୍ଧ୍ୟା ବି ହେଉଛି ହେଇଗଲାଣି, ଆଉ ଏବେ ହେଉଛି ମୋତେ ଯିବାକୁ ପଡ଼ିବ। ଦେଖିବା ପୁରା ଏମିତି ପୁରା ରେଡ଼ି ରାଡ଼ି ହେଇନା ପୁରା ହିରୋ ଷ୍ଟାଇଲ୍ରେ। ଆଉ ଗାଁକୁ ଯାଇକିନା ମଜାମସ୍ତି କରିବା। ଆଉ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହ। ମୁଁ ମାନେ କେଉଁ ଗୋଟେ କେଉଁ କେଉଁ ବାଟ ଦେଇକିନା ମୁଁ ଯାଉଛି ସବୁ ନାଁ କହିବି। ବ୍ଲଗ୍ରେ ହେଉଛି ପୁରା କଣ୍ଟିନ୍ୟୁ ରୁହ। ରହିଲି, ଜୟ ଜଗନ୍ନାଥ, ଯାଉଛି। ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରା ଦୃଶ୍ୟଟା ଏବେ ଏମିତି ଅଛି, କେତେ ମସ୍ତ ଲାଗୁଛି ଭିଉଟା। ଆଉ ହାଲକା ହାଲକା ସୂର୍ଯ୍ୟ ବି ଇଆଡ଼େ ଅସ୍ତ ହେଇଗଲେଣି, ଦେଖିପାରୁଥିବେ। ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ଆଉ ତ ଭାଇମାନେ ଫାଇନାଲି ପୁରା ଦେଖିପାରୁଥିବେ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ ବସ୍ ବି ମୋ ସାମ୍ନାରେ ଏଇପଟେ ହେଉଛି ମାନେ ଠିଆ ହେଇଛି। ଆଉ ମୋତେ ତ ସିଟ୍ ପୁରା ମିଳିଛି, ପୁରା ଲାଷ୍ଟ ସିଟ୍। ଆଉ ସବୁଠୁ ବଡ଼ ଭୁଲ ଆଜି ମୁଁ କରିଦେଲି, ମାନେ ଟିକେ ଲେଟ୍ରେ ହେଉଛି ମାନେ ଟିକେଟ୍ କାଟିବା, କ'ଣ କରିବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବସ୍ ଭିତରେ ଏଣ୍ଟ୍ରି ହେଉଛି ମାରିଦେଇଛି। ଆଉ ମୋତେ ତ ପୁରା ଲାଷ୍ଟ ସିଟ୍ ମିଳିଛି। ଆଉ ଆଜି ମୁଁ ହେଉଛି ଲେଟ୍ରେ ମାନେ ଯେଉଁ ଟିକେଟ୍ କାଟିଦେଲି ନା, ସେଥିପାଇଁ ପୁରା 34 ନମ୍ବର ସିଟ୍ ମିଳିଛି। ଯାହାକୁ ଭାଇ ଲାଷ୍ଟ ଆଡ଼େ ବସିଲା ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଉଛି, ପୁରା କାଚୁଛି ମାନେ ମୁଣ୍ଡ ଖରାପ। ଆଉ ବର୍ତ୍ତମାନ ହେଉଛି ମୋ ଷ୍ଟାଣ୍ଡ ରହୁଛି ଅଧା ହେଉଛି ମୁଁ ବାହାରି ଗଲିଣି। ଆଉ ମୁଁ ଯେଉଁ ଜାଗାରେ ହେଉଛି ପହଞ୍ଚି ସବୁ ନାଁ କହି ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ସୋ ଫାଇନାଲି ଭାଇମାନେ ଏବେ ହେଉଛି ଦେଖିପାରୁଥିବେ ମୁଁ ଜୟପୁରରେ ପହଞ୍ଚି ଯାଇଛି। ଆଉ ଟାଇମ୍ ଏବେ ହେଇଛି ହେଉଛି 9ଟା ଟାଇମ୍ ହେଇଛି। ଆଉ ଯାହା ହଉ ମାନେ ଏତେ ଜଲ୍ଦି ମାନେ ଯେଉଁ ନବରଙ୍ଗପୁର ଜୟପୁର ହେଉଛି ପହଞ୍ଚିଗଲି। ୟା ପରେ ହେଉଛି ନେକ୍ସଟ ଷ୍ଟପେଜ୍ ଆସିବ କୋରାପୁଟ। ତ ଦେଖିପାରୁଥିବେ ଫାଇନାଲ୍ ଏବେ ପହଞ୍ଚି ଯାଇଛି ମୁଁ କୋରାପୁଟରେ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଉଛି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏଇଠି ତାଙ୍କର ଗୋଟେ ବଢ଼ିଆ ମାନେ ଗୋଟେ ବନ୍ଧଟା ଅଛି, ସେ ଏପଟେ ସବୁ ଲାଇଟ୍ ଫାଇଟ୍ ଜଳୁଛି, ପୁରା ମସ୍ତ ଲାଗୁଛି। ଆଉ ଦେଖିପାରୁଥିବେ ମୋତେ ଭୋକ ବି ଜୋର ହେଉଛି ଲାଗିଲାଣି। ଆଉ ଏପଟେ ହେଉଛି ବର୍ତ୍ତମାନ ଗୋଟେ ହୋଟେଲ ପାଖରେ ହେଉଛି ବସ୍ ଏବେ ହେଉଛି ରହିଯାଇଛି, ଏବେ ଖାଇଦେବା। ସୋ ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ହେଉଛି ମୁଁ ହୋଟେଲ ହେଉଛି ଖାଇକିନା ହେଉଛି ପଳେଇ ଆସିଲି। ଆଉ ଦେଖିପାରୁଥିବେ ଏଇପଟେ ଗାଡ଼ି ଗୋଟେ ବାଳ ଗୁରେ ଲୋଡ଼ ହେଉଛି, କାହିଁକି ଯେଉଁ ମାଲ ଫାଲ ଲୋଡ଼ କରି ନେଉଛି ଭାରି ଗୋଟେ ଟେନସନ୍ ଲାଗୁଛି, କାହିଁକିନା ଘାଟି ଫାଟି ଦିନେ ଗାଡ଼ି ଯାଉଛି ନା। ସୋ ଫାଇନାଲି ବର୍ତ୍ତମାନ ହେଉଛି ଦେଖିପାରୁଥିବେ ମୁଁ ଆନ୍ଧ୍ରପ୍ରଦେଶରେ ପହଞ୍ଚି ଯାଇଛି। ଆଉ ସବୁ ଲାଇଟ୍ ଫାଇଟ୍ ଅଫ୍ କରି ସବୁ ବସ୍ ଭିତରେ ସବୁ ସୁନସାନ ହେଇକି ସବୁ ଶୋଇଛନ୍ତି। ଆଉ ଦେଖିପାରୁଥିବେ ବର୍ତ୍ତମାନ ବାହାର ସବୁ ଏମିତି ଦୃଶ୍ୟ ଅଛି। ଆଉ ମୁଁ ତ ଆଗରୁ ଆପଣମାନଙ୍କୁ କହିଛି ମୁଁ ଯୋଉଠି ଯୋଉଠି ପହଞ୍ଚିବି ସବୁ ନାଁ କହିବି, ସେଥିପାଇଁ ତ ମୁଁ ଆପଣଙ୍କ ପାଇଁ ଶୋଇନାହିଁ ଏପର୍ଯ୍ୟନ୍ତ ହେଉଛି ଚେଇଁଛି। ତ ଦେଖିପାରୁଥିବେ ଭାଇମାନେ ବର୍ତ୍ତମାନ କେମିତି ମାନେ ଆନ୍ଧ୍ରପ୍ରଦେଶରେ ବାଲି କେମିତି ବୋହୁଛନ୍ତି ଶଗଡ଼ ଗାଡ଼ିରେ। ଆଉ ବାଲି ଉପରେ ପୁରା ବସିକିନା ପୁରା ରଥ ଚଲାଉଛନ୍ତି। ଆଉ ଏ ସରି ରଥ କହୁଛି, ଶଗଡ଼ ଚଲାଉଛନ୍ତି। ଆଉ ଧରି ତ ଟ୍ରାକ୍ଟର। ଆଉ ପଛରେ ବି ଆହୁରି ଜଣେ ମଉସା ଆମର ଆସୁଛନ୍ତି। ବଳଦ ଇଆଡ଼େ ମାନେ ଗଣ୍ଠେଇ ଦେଇକିନା ବାଲି ଫାଲି ସବୁ ବୋହୁଛନ୍ତି। ଆଉ ମଉସା ହେ। ବର୍ତ୍ତମାନ ଏବେ ଦେଖିପାରୁଥିବେ ଆମେ ଯେଉଁ ଆନ୍ଧ୍ରାର ଟୋଲ୍ ଗେଟ୍ରେ ପହଞ୍ଚି ଯାଇଛୁ। ଆଉ ଏପଟେ ତ ତେଲୁଗୁରେ କ'ଣ ଲେଖା ହେଇଛି ମୁଁ ତ ଠିକ୍ସେ ପଢ଼ିପାରୁନି। ଆଉ ଏବେ ଟୋଲ୍ ଗେଟ୍ ତାଙ୍କର ପହଞ୍ଚି ଯାଇଛୁ। ଆଉ ଏଠି ତାଙ୍କର କ'ଣ ଫାଇନ୍ ଫାଇନ୍ କ'ଣ ମାନେ ପଇସା ଫଇସା ଯେଉଁ କ'ଣ ଯେଉଁ ଟୋଲ୍ ଗେଟ୍ ଅଛି ଦିଅନ୍ତି, ଦେଇକି ଏଠୁ ସାଙ୍ଗେ ସାଙ୍ଗେ ପୁଣି ବାହାରିବୁ। ଆଉ ସୋ ଫାଇନାଲି ଭାଇମାନେ, ଏବେ ଦେଖିପାରୁଥିବେ ସକାଳ ପୁରା ପାଇଗଲାଣି। ଆଉ ମୁଁ ତ ସେତେବେଳେ ମୋ ଆଖି ଲାଗିଗଲା, ସେତେବେଳେ ହେଉଛି ମୁଁ ଶୋଇପଡ଼ିଲି, କାହିଁକିନା ଆଉ ଏତେ ସମୟ କେତେ ହେଉଛି ମାନେ ଯେଉଁ ଚେଇଁବି ସେତେବେଳେ ପୁଣି ରାତି 2:30 ପ୍ଲସ୍ ହେଉଛି ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଆନ୍ଧ୍ରା ମାନେ କ୍ରସ୍ କରିନା ଆମ ଓଡ଼ିଶା ହେଉଛି ଏଣ୍ଟ୍ରି ହେଉଛି ବର୍ତ୍ତମାନ ହେଉଛି ଯେଉଁ ମାରିଦେଲେଣି। ଆଉ ଦେଖିପାରୁଥିବେ ଏଇଟା ବ୍ରହ୍ମପୁର ପଛକୁ କ'ଣ ପଡ଼େ ମୋର ଠିକ୍ସେ ମନେ ପଡ଼ୁନି, ଦେଖିନା ଆଉ ଟିକେ କହୁଛି। ଆଉ ସେଇ ପାଖରେ ବର୍ତ୍ତମାନ ହେଇଛି। ୟା ପରେ ନେକ୍ସଟ ଆସିବ ବ୍ରହ୍ମପୁର, ତାପରେ ବ୍ରହ୍ମପୁର ପରେ ଆସିବ ଆମର ଆସିବ, ତାପରେ ହେଉଛି ଗଞ୍ଜାମ, ଗଞ୍ଜାମ ପରେ ଆସିବ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଆସିବ ଭୁବନେଶ୍ୱର। ଆଉ ବର୍ତ୍ତମାନ ଏବେ ଦେଖିପାରୁଥିବେ ଆମେ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ଆଉ ଆଗରେ କେତେ ବଢ଼ିଆ ପୁରା ସୋ ବ୍ୟୁଟିଫୁଲ୍ ନାଇସ୍ ସେକ୍ସି ନଜାରାଟା ଦେଖିବାକୁ କେମିତି ଭିଡ଼ିଓ କରିଦେଲି, ପୁରା ମସ୍ତ ଲାଗୁଛି ଯାହା କୁହ। ପୁରା ମୌସମ ପାଗରେ ସକାଳୁ ସକାଳୁ। ସୋ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ମୁଁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଉ ଆମ ଓଡ଼ିଶାର ସବୁଠୁ ହେଉଛି ବଡ଼ ବସ୍ ଷ୍ଟାଣ୍ଡ ହେଉଛି ଭୁବନେଶ୍ୱର ବରମୁଣ୍ଡା ହେଉଛି ବସ୍ ଷ୍ଟାଣ୍ଡ। ଆଉ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ଦେଖିନ ହେଉଛି ଆଉ ଜାଣିନ, ତାହେଲେ ଦେଖିନିଅ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ କିନ୍ତୁ ଏତେ ପୁରା ମସ୍ତ ହେଇଛି, ତୁମେ ଯଦି ଥରେ ବି ଆସିବ ତୁମ ଆଖି ଫାଖି ମାନେ ଲାଗିଯିବ ଟୋଟାଲ୍, ତୁମ ଯିବାକୁ ପାଇଁ ମାନେ ଇଚ୍ଛା ହେବନି, ଏତେ ମସ୍ତ ବାଗିଆ ହେଇଛି। ଆଉ ଏପଟେ ହେଉଛି ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଭୁବନେଶ୍ୱର ହେଉଛି ଲେଖା ହେଇଛି। ଆଉ ଏପଟେ ସବୁ ବସ୍ ଫସ୍ ଏମିତି ସବୁ ଲାଇନ୍ ହେଇକିନା ଅଛି। ଆଉ ତା ଭିତରଟା ଏତେ ମାନେ ପୁରା ପାର୍କ ପରିକା କରିଛନ୍ତି, ମାନେ ମୁଣ୍ଡ ଖରାପ, ପୁରା ମସ୍ତ ଲାଗୁଛି। ଆଉ ସବୁ ଏମିତି ସବୁ ଦେଖିପାରୁଥିବେ ପୁରା କେତେ ଗଛ ଫଛ ଲାଗିକିନା, ଯାହାକୁ ଆମ ଭୁବନେଶ୍ୱର ବରମୁଣ୍ଡା ମାନେ ବସ୍ ଷ୍ଟାଣ୍ଡ ଯେଉଁ ପରିକା ହେଇଛି, କିନ୍ତୁ କେଉଁ ଓଡ଼ିଶା ବାହାର କେଉଁ ଏୟାରପୋର୍ଟ ବି ସୁନ୍ଦର ଭାଇ ମାନେ ନଥିବ ଯେମିତି ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଇଛି। ଆଉ ଏପଟେ ଦେଖିବା ତ ପୁରା କାଚ ଫାଚ ଫିଟିଂ ନା ପୁରା ଏତେ ମାନେ ମସ୍ତ ଲାଗୁଛି, ମାନେ ମୁଣ୍ଡ ଖରାପ। ଯଦି ଆସିବ ତୁମେ ଖାଲି ରିଲ୍ସ କରିବା ପାଇଁ ଇଚ୍ଛା ହବ, ଆଉ ଯିବାକୁ ଇଚ୍ଛା ହେବନି, ତୁମ ଆଖି ଲାଗିଯିବ। ଆଉ ଭିତରେ ବି ମାନେ ସବୁ କିଛି ହେଉଛି ସୁବିଧା ଅଛି। ଆଉ ସେପଟେ ବି ସବୁ ଆଉ ମାନେ ଏମିତି ସବୁ ହେଇଛି। ଆଉ ବର୍ତ୍ତମାନ ହେଉଛି ଦେଖିପାରୁଥିବେ ଏଇଟା ତା ବ୍ୟାକଗ୍ରାଉଣ୍ଡ। ଆଉ ବ୍ୟାକଗ୍ରାଉଣ୍ଡଟା ବି ଏତେ ମସ୍ତ ହେଇଛି, ମାନେ ଏପଟେ ସବୁ ଫୁଲ ଫୁଲ ଗଛ ଫଛ ଲାଗିନା ପୁରା ବଢ଼ିଆ ବାଗରେ ଶୋ ବାଗିଆ ପୁରା ହେଇଛି। ଆଉ ଏପଟେ ମସ୍ତ ହେଇଛି। ଆଉ ଯିଏ ସେପଟେ ଆସିବ ସେପଟେ ଏଣ୍ଟ୍ରି କରିବ, ଆଉ ଯିଏ ଆସିବ ଏପଟ ଇଆଡ଼ୁ ଏଣ୍ଟ୍ରି କରିବ, ସେଇପଟ ସେ ଆଗକୁ ଅଛି ମେନ୍ ରୋଡ଼। ଆଉ ତ ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହେଉଛି ଯେଉଁ ଢେଙ୍କାନାଳ ହେଉଛି ପହଞ୍ଚିଗଲି। ଆଉ ଯେନ୍ତା ମାନେ ଖରା ଫରା ହେଉଛି, ଏଇ ଖରାରେ ଆଉ ଭିଡ଼ିଓ ଫିଡ଼ିଓ କିଛି କରିହେବନି। ମୁଁ ଘରୁ ଯାଇକିନା ବ୍ଲଗ୍ କରିବି। ଆଉ ଏଠି କିଛି ମାନେ କରିହେବନି, ଶୋଉନି ନା ଭଲ ଲାଗୁନି। ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତାଙ୍କ ରଥ ବାଇଚକି ପାଖରେ ରଖାଯାଇଛି। ବର୍ତ୍ତମାନ ହେଉଛି ଗାଁ ପାଖରେ ହେଉଛି ପହଞ୍ଚି ଗଲିଣି। ଆଉ ଗାଁ ଏଠୁ ମାନେ ଆଉ କମ୍ ବାଟ ହେଉଛି ରହିଲା। ଆଉ ଖରାରେ ମାନେ ଚାଲି ଚାଲି ପୁରା ଗାଣ୍ଡି ଗୁଣ୍ଡ ପୁରା ଅନ୍ଧାର ହେଇଗଲାଣି। ବିଶେଷ କର ଢେଙ୍କାନାଳ ମାନେ ଯେମିତି ହେଉଛି ମାନେ ପହଞ୍ଚିଲି, ସେମିତି ବସ୍ ମାନେ ସାଙ୍ଗେ ସାଙ୍ଗେ ପୁରା ଛାଡ଼ିଦେଲା। ତାପରେ ସେଇଠି ଏଠୁ ମାନେ ଉପର ବି ଜାଗା ସେ ସେଠୁ ପଡ଼ିଲା। ସେଠୁ ଆସିକିନା ସେଠୁ ତାପରେ ସେଠି ଅଧଘଣ୍ଟେ ଘଣ୍ଟେ ପରେ ୱେଟ୍ କଲୁ। ତାପରେ ଗୋଟେ ଅଟୋ ଆସିଲା, ସେ ଅଟୋରେ ସେଠୁ ଆମେ ନୂଆ ଗୋଟେ ଯାଇ ଆସିଲୁ। ଆଉ ତେଣୁ ଯାଉଛୁ। ଆଉ ଇଏ ହେଉଛି ଯେଉଁ ଭୁବନେଶ୍ୱର ଥିଲା, ଇଏ ଏଠୁ ଆସିଲା ଭାରି ଯେଉଁ ବାଦାମ ଆଠିକି ସେଠୁ ଆକୁ ଯାଇନା ଏଠୁ ମୁଁ ଆଇଲି। ଆଉ ବର୍ତ୍ତମାନ ପହଞ୍ଚିଗଲୁ, ଏବେ ଯିବା। ମୋବାଇଲ ଆଉ ଚାର୍ଜ ଫାର୍ଜ କିଛି ନାହିଁ। ଘରକୁ ହେଉଛି ଯାଇକିନା ପୁରା ଗାଧୋଇ ପାଧେଇ ହେଇକିନା ଦେଖିବା। ଆଉ ଏବେ ହେଉଛି ମାନେ ଗାଁ ପାଖରେ ଅଛି, ମାନେ ସରି, ଯେଉଁ ସାହି ପାଖରେ ଅଛି ପହଞ୍ଚିକିନା ଦେଖିବା ମାନେ ସାହି ପିଲାଙ୍କର କେମିତି କ'ଣ ରିଆକ୍ସନ୍ ହେଉଛି ରହୁଛି। ଆଉ ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖିବା କେମିତି କ'ଣ ରିଆକ୍ସନ୍ ମାନେ କାହାର କେମିତି କ'ଣ ହେଉଛି ହେଲା। ଦେଖିପାରୁଥିବେ ଏଇଟା ଆମ ଗାଁ ହେଉଛି ବନ୍ଧ। ଆଉ ଏବେ ତ ଗାଁ ପାଖରେ ହେଉଛି ପହଞ୍ଚିଗଲେଣି। ଆଉ ଆସ। ଦେଖିପାରୁଥିବେ ମୁଁ କିନ୍ତୁ ପୁରା ବାରି ତଳିଆ ମାନେ ଯାଉଛି। ଆଉ ଭାଇ, ସାହି ଭିତରେ ଆସିଲା ବେଳକୁ କେହି ଦେଲା ପିଲାମାନେ ଗୋଟେ ବି ନାହାନ୍ତି। ଆଉ ରିଆକ୍ସନ୍ କ'ଣ ଦେଖିଲା, କେହି ଗୋଟେ ବି ହେଉଛି ନାହାନ୍ତି, ସବୁ ଯୁଆଡ଼େ ସବୁ ପଳେଇଛନ୍ତି। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଫାଇନାଲ୍ ହେଉଛି ଘରେ ହେଉଛି ମାନେ ପହଞ୍ଚି ଯାଇଛି, କାହିଁକିନା ସେତେବେଳେ ମୋର ଆଉ ମାନେ ଚାର୍ଜ ଫାର୍ଜ ନଥିଲା, ଆଉ ସେତେବେଳେ ମୁଁ କିଛି ମାନେ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ଏବେ ହେଉଛି ମୁଁ ଛାତ ଉପରେ ରହିକିନା ହେଉଛି ମାନେ ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଏମିତି ଏପଟେ ଏମିତି ସବୁ ଆମ ମାନେ ସାହିଟା, ଆଉ ସେଇପଟେ ସବୁ ଏମିତି ଗାଁ ଫାଁ ସବୁ ଏମିତି ଅଛି। ଆଉ ବର୍ଷା ପାଗକୁ ସବୁ ଡାଳ ପତ୍ର ସବୁ ଅଧିକ ଅଧିକ ହେଇଯାଇଛି। କେତେ ମସ୍ତ ବି ମାନେ ଭ୍ୟୁ ମାନେ ମସ୍ତ ବି ହେଉଛି ଲାଗୁଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାନେ 2 ମହଲା ଉପରେ ଅଛି, ଆଉ ତଳେ ଆଉ ଗୋଟେ ମାନେ ଫ୍ଲୋର ହେଉଛି ରହିଯାଇଛି। ଆଉ ଘରଟା ସବୁ ଏଇଟା ଏମିତି ଅଛି। ଆଉ ଏଇଟା ହେଉଛି ମୋ ଦାଦା ଘର, ତାଙ୍କ ଘର। ସେଇପଟେ ଏଇନା ମୁଁ ରହିକିନା ହେଉଛି ଭିଡ଼ିଓ ଫିଡ଼ିଓ ମାନେ କରୁଛି। ଆଉ ଏପଟେ ସବୁ ଆମର ସବୁ ଭଉଣୀ ଗୁଡ଼ା ସବୁ ଏପଟେ ସବୁ ଅଛନ୍ତି। ସେ ଗରମ ପାଗରେ ସବୁ ମଜାମସ୍ତି କରୁଛନ୍ତି। ଆଉ ଦେଖିପାରୁଥିବେ, ଆଉ ଏଇ ଛୁଆଟା ଆମର ଖାଲି ଗେମ୍ ପାଇଁ ପୁରା ବାଇଆ ହେଇଯାଉଛି। ଏଇଟା ଗେମ୍ ଖେଳ ପୁରା, ଏଇଟା ଗୋଟେ ବାଇଆଟା। ଦେଖିପାରୁଥିବେ, ପାଠ ପଢିବାର ନାଁ ନାହିଁ, ଗାଁରେ ସ୍କୁଲ ଯିବାର ନାହିଁ, ଖାଲି ଗେମ୍ ଖେଳୁଛି ଏଇ ଛୁଆଟା। ଖାଲି ଗେମ୍ ଗେମ୍ ହେଇକିନା ଏଟା ବାଇଆ ହେଇଗଲାଣି। ଆଉ ଆକୁ ଦେଖ, ଇୟା ନାଁ ହଉଛି କଣ କିରେ? ଆଉ ତୋ ନାଁ କଣ? ହୁଁ, ଟିଙ୍ଗୁ। ତୋ ନାଁ କଣ କିରେ? ଦେଖିପାରୁଥିବେ, ଛୁଆଟା ମତେ ଦେଖିନା ହଉଛି ମାନେ ଡରିଗଲାଣି। ଆଉ ଏ ଖେଣ୍ଡରା ଦନ୍ତିଆ ତ ଖାଲି ମୋବାଇଲ ମୋବାଇଲ ହଉଛି। ଆଉ ବର୍ତ୍ତମାନ ହେଉଛି ଦେଖିପାରୁଥିବେ, ଆମ ଗାଁର ଭିଉଟା ପୁରା ଏଇପରିକା ଅଛି, ମସ୍ତ ଅଛି। ଆଉ ଟିକେ ହେଉଛି ମେଘୁଆ ପାଗ କରିଛି। ଆଉ ସିଆଡ଼େ ହେଉଛି ବାହାଘର ଆଜି ଅଛି, ସବୁ ଡିଜେ ଫିଜେ ସବୁ ବାଜୁଛି। ଆଉ ଦେଖିପାରୁଥିବେ, ଆମ ଗାଁରେ କେତେ ସୁଜୁନା ଶାଗ ହେଇଛି। ଯଦି ଖାଇବାକୁ ଯଦି ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଆସ, ତମେ ସୁଜୁନା ଶାଗ କରିଦେବା। ଦେଖିପାରୁଥିବେ, ଏଇପଟେ ସ୍କୁଲଟା ଅଛି ସେପଟେ। ହଉ, ଏପଟ ସାଇଡ଼୍ ଆମର ହାଇସ୍କୁଲଟା ଅଛି ସେ ଆଗ ଆଡ଼କୁ। ଆଉ ତା ଭିତରେ ଭିତରେ ଆହୁରି ସିଆଡ଼ୁ ସବୁ ସାଇ ଫାଇ ଏମିତି ଘର ଫର ସେ ମୁଣ୍ଡ ଆଡ଼ୁ ସବୁ ଅଛି। ଆଉ ଦେଖିପାରୁଥିବେ, ଗୋଟେ ଛୁଆମାନେ ସବୁ ସ୍କୁଲ ଫୁଲ ସବୁ ଯାଉଛନ୍ତି। ଆଉ ଏପଟେ ସବୁ ଦୋକାନ ଫୋକାନ ଏମିତି ସବୁ ଅଛି। ଆଉ କୁଆଡ଼େ ଆଉଛୁ ବେ ଟିଙ୍ଗୁ? ପଡ଼ିବୁ।
ଦୌଡ଼ିକି ଆଉ ଯାଉନଥିଲି ଦେଖିକିନା।
ଏଇ ଟିଙ୍ଗୁ, ଇଆଡ଼େ ଅନା, ଇଆଡ଼େ, ଇଆଡ଼େ ଅନା, ଇଆଡ଼େ ଅନେଇଲୁ।
ହଉ ଚାଲ।
ଟିଙ୍ଗୁ।
ଦୋକାନ ନାହିଁ, ଚାଲ। କହିଦେ ମତେ ଆସିବାକୁ।
ଟିଙ୍ଗୁ ଉପରକୁ ଆଉଛି ଗାଡ଼ି ଧରିକି।
ପଡ଼ିବୁ।
ଆଉ ହଁ, ମୁଁ ତ ଏବେ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି। ଆଉ ଯଦି ବି ଭିଡ଼ିଓଟା ତମକୁ ମାନେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।